ଆରମ୍ଭ ହେବ ମୋଦି ସରକାର 3.0। ମନ୍ତ୍ରିମଣ୍ଡଳ ଗଠନ ନେଇ ଆରମ୍ଭ ହୋଇଯିବ କସରତ। ଏଥର ଏକାକୀ ସରକାର କରିବାକୁ ଆଶା ରଖିଥିବା ବିଜେପି ପାଇଁ ମନ୍ତ୍ରିମଣ୍ଡଳ ଗଠନ ନେଇ ଅଡୁଆ ବଢ଼ିପାରେ। ତେବେ ଏସବୁ ଭିତରେ ଯଦି ଓଡ଼ିଶା କଥା ଦେଖାଯାଏ, ବିଜେପି ଏକ ପ୍ରକାର କ୍ଲିନ୍ ସ୍ୱିପ୍ କରିଥିବାରୁ ଏଠାରୁ ଅଧିକ ମନ୍ତ୍ରୀ ସ୍ଥାନ ପାଇବା ନିଶ୍ଚିତ। ଏପରି ସ୍ଥିତିରେ କେତେକଙ୍କ ନାଁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ସ୍ଥାନ ପାଇବେ, ମୋଦିଙ୍କ ନୂଆ ସରକାରରେ କିଏ ହେବେ ମନ୍ତ୍ରୀ, ଓଡ଼ିଶାର ଅନେକ କିଛି ସାଂସଦଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ଏବଂ ଏହି ଦୌଡ଼ରେ ଯଦି ଦେଖିବା, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ବି ଚର୍ଚ୍ଚାରେ, ବୈଜୟନ୍ତ ପଣ୍ଡା, ସୁକାନ୍ତ ପାଣିଗ୍ରାହୀ, ପ୍ରଦୀପ ପୁରୋହିତ, ଅନନ୍ତ ନାୟକ, ଜୁଏଲ ଓରାମ ଏମାନଙ୍କ ଭଳି ସାଂସଦଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ। ଏବଂ ଏଇ ଲିଷ୍ଟକୁ ଯଦି ଆପଣ ଦେଖିବେ, ଏ ଚର୍ଚ୍ଚାରେ ଥିବା ନାଁ ଗୁଡ଼ିକ ଭିତରୁ ବହୁତ ଜଣ ବରିଷ୍ଠ ଅଛନ୍ତି, କିଛି ଜଣ ନବାଗତ ଅଛନ୍ତି। ଯେମିତିକି ଆପଣ ପ୍ରଦୀପ ପୁରୋହିତ କିମ୍ବା ସୁକାନ୍ତ ପାଣିଗ୍ରାହୀ, ଏମାନଙ୍କ ନାଁକୁ ନେଇକି ବି ବର୍ତ୍ତମାନ ଚର୍ଚ୍ଚା ହେଉଛି କି କେଉଁମାନେ ଏ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ମୋଦି ସରକାରଙ୍କର ଥାର୍ଡ ଫେଜ୍, ମାନେ ଯଦି କହିବା 3.0 ଆରମ୍ଭ ହେବାକୁ ଯାଉଛି। ଏବଂ ସେଥିରେ ଯଦି ଦେଖିବା, ଯେତେବେଳେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଗଠନ କରାଯିବ, ସେଥିରେ ଓଡ଼ିଶାରୁ ଏଥର ଅଧିକ ସାଂସଦ ସ୍ଥାନ ପାଇବା ନେଇକି ଆକଳନ ରହୁଛି। ଏଥିପାଇଁ 24 ବର୍ଷର ଶାସନ ପରେ ଓଡ଼ିଶାରୁ ବିଜେପି ସଂଖ୍ୟାଗରିଷ୍ଠ ଦଳ ଭାବରେ ସାମ୍ନାକୁ ଆସିଛି ଏବଂ ଯେଉଁ ଭାବରେ ରେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଏବଂ ଚର୍ଚ୍ଚା ଭିତରେ ବି କିଛି ଜଣଙ୍କ ନାଁ ସାମ୍ନାକୁ ଆସିଲାଣି, ଯେଉଁମାନେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ସେମାନଙ୍କ ଭିତରେ ଭେଟରାନ ଅଛନ୍ତି, ବରିଷ୍ଠ ଅଛନ୍ତି, ତା ସହିତ ନବାଗତମାନେ ମଧ୍ୟ ଅଛନ୍ତି। ଯଦି ଦେଖିବା, ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ବରିଷ୍ଠଙ୍କ ଆଧାରରେ ଏବଂ ଅନ୍ୟପକ୍ଷରେ ସୁକାନ୍ତ ପାଣିଗ୍ରାହୀ, ପ୍ରଦୀପ ପୁରୋହିତ, ଯେଉଁମାନେ ପ୍ରଥମ ଥର କରି ନିର୍ବାଚିତ ହୋଇଛନ୍ତି ସାଂସଦ ହିସାବରେ, ଅନନ୍ତ ନାୟକ, ସେମାନଙ୍କ ନାଁକୁ ନେଇକି ବି ଚର୍ଚ୍ଚା। ତେବେ ଏଇମାନଙ୍କର ନାଁ ବର୍ତ୍ତମାନ ଚର୍ଚ୍ଚା ଭିତରେ ଅଛି ଏବଂ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳର ଯେଉଁ ସ୍ଥାନ ନେଇକି କୁହାଯାଉଛି, ସେଥିରେ ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ଚର୍ଚ୍ଚା ଆକଳନ ଆରମ୍ଭ ହୋଇଗଲାଣି, ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ। ତା ଭିତରେ ଯେମିତି ଭାବରେ ଆମେ ଲିଷ୍ଟ ଦେଖାଉଛେ, ସମ୍ଭାବ୍ୟ ତାଲିକା ଦେଖାଉଛେ, ତା ଭିତରେ ବରିଷ୍ଠ ବି ଅଛନ୍ତି, ପ୍ରଥମ ଥର ଯେଉଁମାନେ ସାଂସଦ ହିସାବରେ ଏଥର ଯାଇଛନ୍ତି, ମନ୍ତ୍ରୀ ପାର୍ଲାମେଣ୍ଟକୁ ଯାଇଛନ୍ତି, ସେମାନଙ୍କ ନାଁ ବି ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଆମେ ଯେଉଁ ଲିଷ୍ଟ ଦେଖାଉଛୁ, ଆପଣ ଜାଣିଥିବେ ଯେ ମୋଦିଙ୍କର ଯେଉଁ ତୃତୀୟ ପାଳି, ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାରର ଏଇ ଯେଉଁ ତୃତୀୟ ପାଳିରେ ଓଡ଼ିଶାରୁ ପାଖାପାଖି 20 ସାଂସଦ ବାଜିମାତ କରି ଦିଲ୍ଲୀ ଦରବାରକୁ ଯାଇଛନ୍ତି। ତେଣୁ ଗୋଟେ ଓଡ଼ିଶାକୁ ଏଥର ମୋଦିଙ୍କ ଟିମ୍, ଯେଉଁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅଧିକରୁ ଅଧିକ ମନ୍ତ୍ରୀ ସ୍ଥାନ ପାଇପାରନ୍ତି, ଯାହା ଚର୍ଚ୍ଚା ଲାଗି ରହିଛି ବା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଯାହା ଖବର ରହିଛି। ଆମେ ଯେଉଁ ତାଲିକାରେ ଯେଉଁ ନାଁ ଦେଖାଉଛୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସୂତ୍ରରୁ ବା ଦିଲ୍ଲୀ ସୂତ୍ରରୁ ଆମ ପାଖରେ ଯାହା ଖବର ରହିଛି, ସେଇ ଆଧାରରେ ଆମେ କହୁଛୁ। ଏବଂ ସର୍ବାଗ୍ରେ ଏଇ ଯେଉଁ ତାଲିକା ରହିଛି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ସାମିଲ ହୋଇପାରନ୍ତି ବୋଲି ଯାହାଙ୍କ ନାଁ ଚର୍ଚ୍ଚା ହେଉଛି, ସେମାନଙ୍କ ଆଗରେ ସବୁଠାରୁ ଆଗରେ ରହିଛନ୍ତି ବୈଜୟନ୍ତ ପଣ୍ଡା। ହୁଏତ ତାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ମିଳିପାରେ ଏବଂ ତାଙ୍କୁ ପ୍ରଥମ ଯେଉଁ ଲିଷ୍ଟରେ ତାଙ୍କର ନାଁ ରେସ୍ରେ ଆଗରେ ରହିଛି। ତାଙ୍କର ଅନେକ କାରଣ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା। ଦୀର୍ଘ ବର୍ଷ ଧରି 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ସାଙ୍ଗଠନିକ ପଦପଦବୀ ସହିତ ବିଭିନ୍ନ ରାଜ୍ୟର ମଧ୍ୟ ଦାୟିତ୍ୱରେ ଥିଲେ ବୈଜୟନ୍ତ ପଣ୍ଡା। ସେଇ ଆଧାରରେ ଯଦି ଦେଖିବା, ଆସାମର ପ୍ରଭାରୀ ଥିବା ସମୟରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ଥିବା ସମୟରେ ଭାରତୀୟ ଜନତା ପାର୍ଟି ସେଠି ଭଲ ପ୍ରଦର୍ଶନ କରିଥିଲା ଏବଂ ସରକାରକୁ ଆସିଥିଲା। ସେଥିରେ ଆସ୍ଥା ଭାଜନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବୈଜୟନ୍ତ ପଣ୍ଡାଙ୍କ ଉପରେ ଆସ୍ଥା ଭାଜନ କରିଥିଲେ। ପରବର୍ତ୍ତୀ ସମୟରେ ୟୁପି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ତାଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି। ସେହିପରି ଚଳିତ ନିର୍ବାଚନରେ 2024 ନିର୍ବାଚନରେ କେନ୍ଦ୍ରାପଡ଼ା ଭଳି ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ଆସନରୁ ସେ ବାଜିମାତ କରିଛନ୍ତି ସାଂସଦ ଭାବରେ। ଏବଂ ଓଡ଼ିଶା କୁହନ୍ତୁ ବା କେନ୍ଦ୍ରୀୟ ବିଜେପି କୁହନ୍ତୁ, ଯେତେବେଳେ କୌଣସି ବଡ଼ ନିଷ୍ପତ୍ତି ହୋଇଥାଏ, ସାଙ୍ଗଠନିକ କଥା କୁହାଯାଉ, ଦଳୀୟ ନିଷ୍ପତ୍ତି କଥା କୁହାଯାଉ, ବୈଜୟନ୍ତ ପଣ୍ଡାଙ୍କର ବଡ଼ ଭୂମିକା ରହିଥାଏ। ସେହିପରି ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ମୋର୍ଚ୍ଚା ରହିଛି, କେନ୍ଦ୍ରୀୟ ମହିଳା ମୋର୍ଚ୍ଚା, ତାର ମଧ୍ୟ ପ୍ରଭାରୀ ସିଏ ଦାୟିତ୍ୱରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୈଜୟନ୍ତ ପଣ୍ଡାଙ୍କ ଉପରେ ଦଳ ଏଇଥିପାଇଁ ଗୋଟେ ଆସ୍ଥା ଭାଜନ କରିବ ଯେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦଳର ଥିବା ସହିତ ଦଳର ଯେଉଁ ଦାୟିତ୍ୱ ତାଙ୍କୁ ଦଳ ଦେଇଛି, ତାକୁ ସେ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ଏଭଳି ସମୟରେ ବୈଜୟନ୍ତ ପଣ୍ଡା ଯଦି ମନ୍ତ୍ରିମଣ୍ଡଳରେ ସାମିଲ ହୁଅନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଦ୍ୱିତୀୟ କଥା ହେଉଛି, ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ଏଇଥିପାଇଁ ଜୋରଦାର ଚର୍ଚ୍ଚା ହେଉଛି ଯେ ଆପଣ ଯଦି ଦେଖିବେ, ଓଡ଼ିଶାର ହାର୍ଟ ଅଫ୍ the city କୁହାଯାଏ ଭୁବନେଶ୍ୱର।
ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ଲଗାତାର ଭାବରେ ଦୁଇ ଦୁଇ ଥର ଅପରାଜିତା ଷଡ଼ଙ୍ଗୀ ବାଜିମାତ କରିଛନ୍ତି, ସାଂସଦ ଭାବରେ ବିଜୟୀ ହୋଇଛନ୍ତି। 2019 ନିର୍ବାଚନରେ ବିଜୟୀ ହୋଇଥିଲେ, 2024 ନିର୍ବାଚନରେ ବିଜୟୀ ହୋଇଛନ୍ତି। ବଡ଼ କଥା ହେଉଛି, ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳର ଗୋଟେ ପ୍ରାଦୁର୍ଭାବ ଥିଲା, ସେହି ସମୟରେ ଭୁବନେଶ୍ୱର ସିଟ୍ ଯେତେବେଳେ ଭୁବନେଶ୍ୱର ସିଟ୍ରେ, ଭୁବନେଶ୍ୱର ଲୋକସଭା ସିଟ୍ରେ ଯେତେବେଳେ ବିଜୁ ଜନତା ଦଳ ତାକୁ ଗଡ଼ ବନେଇ ରଖିଥିଲା, ସେହି ଜାଗାରେ ଅପରାଜିତା ଷଡ଼ଙ୍ଗୀ 2019ରେ ବିଜୟୀ ହୋଇଥିଲେ ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇ, 2024ରେ ବି ବିଜୟୀ ହୋଇଥିଲେ। ତା ସହିତ 2019 ନିର୍ବାଚନ ପରଠାରୁ ନିରନ୍ତର ଭାବରେ ଜାତୀୟ ମୁଖପାତ୍ର ଭାବରେ ଦାୟିତ୍ୱ ତୁଲେଇ ଆସିଛନ୍ତି। ଜଣେ ଫାୟାର ବ୍ରାଣ୍ଡ ସାଂସଦ ଭାବରେ ତାଙ୍କୁ ଜଣା, ଶାଣିତ ସ୍ୱର, ତା ସହିତ ବିରୋଧୀଙ୍କୁ ଉତ୍ତର ଦେବାରେ ତାଙ୍କର ବେଶ ଚାତୁରତା ରହିଛି। ତେଣୁ ଏଭଳି ସମୟରେ ବୈଜୟନ୍ତ ଯଦି ଅପରାଜିତା ଷଡ଼ଙ୍ଗୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଏ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଆପଣ ଜାଣିଥିବେ ଯେ ବଡ଼ ଚେହେରା ସହିତ ମହିଳା, ମୋଦିଙ୍କ ଯେଉଁ ଟିମ୍ ମୋଦି ରହିଛି, ମନ୍ତ୍ରିମଣ୍ଡଳ କ୍ୟାବିନେଟ୍ ଯେଉଁ ରହିଛି, ସେଠି ସ୍ମୃତି ଇରାନୀ ଆଉ ପରାଜିତ ହେଇଛନ୍ତି। ତେଣୁ ଏଭଳି ସମୟରେ ମୋଦି ମଧ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚାହିଁବେ ଯେ ଏଭଳି ଜଣେ ମହିଳା ଚେହେରାକୁ କ୍ୟାବିନେଟ୍ରେ ସାମିଲ କରିବେ, ଯିଏକି ନିରନ୍ତର ଭାବରେ ଠିକ୍ ଦକ୍ଷତାପୂର୍ଣ୍ଣ କାମ କରିପାରିବେ। ତାପରେ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଆଡମିନିଷ୍ଟ୍ରେସନ ଦକ୍ଷତା ରହିଛି। ଯେଉଁ ବିଭାଗର ଦାୟିତ୍ୱରେ ଥିଲେ, ଓଡ଼ିଶା କ୍ୟାଡର ଆଇଏଏସ୍ ଭାବରେ ଯେଉଁ ଯେଉଁ ବିଭାଗରେ ସେ ଦାୟିତ୍ୱ ତୁଲେଇଛନ୍ତି, ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ଦକ୍ଷ ସାଂସଦ ଭାବରେ ନିଜକୁ ମଧ୍ୟ ପ୍ରତିପାଦ କରିପାରିଛନ୍ତି। ତେଣୁ ଅପରାଜିତାଙ୍କ କ୍ଷେତ୍ରରେ ଯଦି କ୍ୟାବିନେଟ୍ରେ ସାମିଲ କରାଯାଏ, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ ବା ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଜୁଏଲ ଓରାମଙ୍କ ଯଦି କଥା କହିବା, ଜାଣିଥିବେ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ସେକେଣ୍ଡ ଜେନେରେସନକୁ ଦେଖୁଛନ୍ତି, ପ୍ରଥମ ଜେନେରେସନ ଯେଉଁ ଥିଲା, ଅଟଳ ବିହାରୀ ବାଜପେୟୀ କଥା କହିବା, ମୁରଲୀ ମନୋହର ଯୋଶୀଙ୍କ କଥା କହିବା, ତା ସହିତ ଲାଲକୃଷ୍ଣ ଆଡଭାନୀଙ୍କ କଥା କହିବା, ଯେଉଁମାନେ ପ୍ରଥମ ପିଢ଼ି କୁହାଯାଏ ଭାରତୀୟ ଜନତା ପାର୍ଟିର, ସେଇ ପିଢ଼ିରେ ସେ କାମ କରିଛନ୍ତି, ସେଇ ପିଢ଼ିରେ ନିଜକୁ ଦକ୍ଷତା ସହିତ ପ୍ରତିପାଦିତ କରିଛନ୍ତି ଏବଂ ସୁନ୍ଦରଗଡ଼ରୁ ଲଗାତାର ଭାବରେ ସାଂସଦ ବିଜୟୀ ହେଇ ଆସୁଛନ୍ତି। ଯେତେବେଳେ ଆପଣ ଜାଣିଥିବେ ଯେ ସବୁଆଡ଼େ 2014 ନିର୍ବାଚନରେ ସବୁ ସିଟ୍ରେ ଭାରତୀୟ ଜନତା ପାର୍ଟି ପରାଜିତ ହେଇଥିଲା, ସେଇ ସମୟରେ ସୁନ୍ଦରଗଡ଼ରୁ ସାଂସଦ ଭାବରେ ଏକାକୀ ବିଜୟୀ ହେଇଥିଲେ। ଏବଂ ଯେତେବେଳେ ପ୍ରଥମେ ଆଦିବାସୀ ମନ୍ତ୍ରଣାଳୟ ବାଜପେୟୀ
ଦୁଷ୍ମନ୍ତ, ଆପଣ ଭେଟରାନଙ୍କ କଥା କହୁଛନ୍ତି, ବର୍ଷିୟାନଙ୍କ କଥା କହୁଛନ୍ତି, ଅଭିଜ୍ଞଙ୍କ କଥା କହୁଛନ୍ତି, କିନ୍ତୁ ଏଥର ସଂସଦ ନିର୍ବାଚନରେ, ଏଥର ପାର୍ଲାମେଣ୍ଟାରୀ ଇଲେକ୍ସନରେ ଏମ୍ପି ସିଟ୍ରେ କେତେଜଣ ନୂଆ ମୁହଁ ବି ସାମ୍ନାକୁ ଆସିଲେ, ଯେଉଁମାନେ କି ନିର୍ବାଚିତ ହୋଇଛନ୍ତି, ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ଭୋଟ ପାଇ ଆଗକୁ ବଢ଼ିଛନ୍ତି। ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ କିମ୍ବା ସୁକାନ୍ତଙ୍କ କଥା କୁହନ୍ତୁ କିମ୍ବା ଅନିତା ଶୁଭଦର୍ଶିନୀଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ଆଗକୁ ଯାଉଛନ୍ତି, ଏମାନଙ୍କୁ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ମିଳିବା ନେଇକି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବଡ଼ କଥା ହେଉଛି ଟିମ୍ ମୋଦିକୁ ଯଦି ମୋଦିଙ୍କର ଷ୍ଟ୍ରାଟେଜି, ମୋଦି ଶାହା ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱର ଷ୍ଟ୍ରାଟେଜିକୁ ଯଦି ଦେଖିବେ, 2014 2019ର ଯଦି ଠିକ୍ ଭାବରେ ଅନୁଶୀଳନ କରିବେ, ତାହେଲେ ସେ କମ୍ବିନେସନ୍ ରଖନ୍ତି ବରିଷ୍ଠ ଏବଂ ଅଭିଜ୍ଞ ସହିତ ୟଙ୍ଗ ଚେହେରାଙ୍କୁ ମଧ୍ୟ କ୍ୟାବିନେଟ୍ରେ ସାମିଲ କରି ଗୋଟେ ବଡ଼ ଭଲ ଟିମ୍ ଗଠନ କରିଥାନ୍ତି, କ୍ୟାବିନେଟ୍ ଗଠନ କରିଥାନ୍ତି। ସେଇ ଆଧାରରେ ଯଦି ଦେଖିବା, ତାହେଲେ ଆପଣ ଜାଣିପାରିଥିବେ ଯେ ସୁକାନ୍ତ ପାଣିଗ୍ରାହୀ କନ୍ଧମାଳରୁ ଯିଏ ସାଂସଦ ଭାବରେ ବାଜିମାତ କରିଛନ୍ତି, 2014 ନିର୍ବାଚନରେ ପରାଜିତ ହେଇଥିଲେ, 2024ରେ ବିଜୟୀ ହୋଇଛନ୍ତି। ତେଣୁ ତାଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ସଂଗଠନ ସହିତ ତାଙ୍କର ଭଲ ସମ୍ପର୍କ, ଆରଏସ୍ଏସ୍ ସହିତ ତାଙ୍କର ବହୁତ ଭଲ ସମ୍ପର୍କ। ଏବଂ ତା ସହିତ ଯଦି ଆମେ କହିବା, ଓଡ଼ିଶାରୁ ଯେଉଁ ସାଂସଦମାନେ ବିଜୟୀ ହୋଇଛନ୍ତି, ଯେଉଁ 20 ସାଂସଦ, ସେମାନଙ୍କ ମଧ୍ୟରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ପ୍ରଦୀପ ପୁରୋହିତ।
ଭୋଟ ଗ୍ୟାପ୍ ରହିଛି ତାଙ୍କର।
ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ କଥା, ଯଦି 2019 ନିର୍ବାଚନରେ ବାଜିମାତ କରିଥିଲା, ସେକେଣ୍ଡ ଟର୍ମ ଥିଲା ମୋଦିଙ୍କର, ତାଙ୍କୁ ଯେଉଁ ଆନ୍ଦୋଳନ ସବୁଠାରୁ ଅକଳରେ ପକାଇଥିଲା ମୋଦିଙ୍କର ଦ୍ୱିତୀୟ ପାଳିକୁ, ସିଏ ହେଉଛି ଚାଷୀ ଆନ୍ଦୋଳନ। କିନ୍ତୁ ପ୍ରଦୀପ ପୁରୋହିତ ଚାଷୀ ନେତା ଭାବରେ ତାଙ୍କୁ ସମସ୍ତେ ଜାଣିସାରିଛନ୍ତି ଏବଂ ଓଡ଼ିଶାର ଗୋଟେ ବଡ଼ ଚେହେରା ଏବଂ ଚାଷୀ ଆନ୍ଦୋଳନ ବା ଚାଷୀ।
ନିହାତି, ଏବଂ ସେଇ ଆଧାରରେ ବର୍ତ୍ତମାନ ବିଲକୁଲ ଯେମିତି ଭାବରେ ସେମାନଙ୍କର ଏଥର ଦେଖିବାକୁ ମିଳିଲା ଅଧିକ ମାତ୍ରାରେ ଭୋଟ ବ୍ୟାଙ୍କ ସେମାନେ ନିଜ ପକ୍ଷକୁ ଆଣିଲେ। ଏବଂ ତାପରେ ଯଦି ଦେଖିବା କେନ୍ଦ୍ର କ୍ୟାବିନେଟରେ ଯେମିତି ଭାବରେ ମନ୍ତ୍ରୀମାନଙ୍କୁ ସ୍ଥାନ ଦେବାର ପ୍ରକ୍ରିୟା ହେଉ, ସେଥିରେ ବରିଷ୍ଠଙ୍କୁ ମଧ୍ୟ ସ୍ଥାନ ମିଳିପାରେ, ଅଭିଜ୍ଞଙ୍କୁ ସ୍ଥାନ ମିଳିପାରେ, ତା ସହିତ ଯେଉଁମାନେ ୟଙ୍ଗ ଫେସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନ ମିଳିବା ନେଇକି ଚର୍ଚ୍ଚା ଆକଳନ ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ।